କୋଉ ନାରୀ ପିଲା ଜନ୍ମ କରିନେଇ କ୍ଷୀର ଦେଇଛି?
ଫେରେ ଦିଟା ପିଲାଙ୍କୁ।
ୟା ସ୍ତ୍ରୀ ପିଲା ଜନ୍ମ କରି କ୍ଷୀର ଦେଲାନି।
ନାଇଁ ପରା, ସାନ ଟଙ୍କାଟା ଦବିଗଲା ନା ଆଉ।
ର, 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 ର।
ଏ?
କ୍ଷୀର ନଦେଲେ ଭଗବାନଙ୍କର ସୃଷ୍ଟିରେ ମୋ ମା ମାନେ ବିଚାର କର, କେତେବେଳେ ଗୋଟିଏ ଝିଅ ଜାୟାରୁ ଜନନୀ ହବ। ଦେଖନ୍ତୁ, ତା ଗର୍ଭରୁ ଅମୃତ ସନ୍ତାନ ଜନ୍ମ ହବ, ତା ଛାତିରେ ଦୁଇଟି ଅମୃତ ଭାଣ୍ଡ ଖଞ୍ଜିଛି ବିଧାତା।
ଦେଖ,
ତାହେଲେ ଅମୃତ ଭାଣ୍ଡ ଯଦି ଭଗବାନ ସେତେବେଳୁ ଖଞ୍ଜିଛି, ସନ୍ତାନ ଜନ୍ମ ନବ, ସେ ଅମୃତମୟୀ ମା ତା ପିଲାକୁ ତା ଅମୃତ ଭାଣ୍ଡରୁ ଅମୃତ ଦବନି?
ହଁ ହଁ ଦବା କଥା।
ୟା ବୋହୁ କଣ ଗୋଟେ ମାଟ୍ରିକ ଫେଲ କି ପାସ୍ ଜଣା ନାହିଁ, ଗୋଟେ କଣ ଅଙ୍ଗନବାଡ଼ି କଣ ପିଅନ ହେଇଛି ନା କଣ?
ପିଅନ, ହଁ।
ସେ କହିଲା ନା, ସେ ଅମକ ବାବୁ ଘର ସ୍ତ୍ରୀ ତା ପିଲାକୁ କ୍ଷୀର ଦଉନି, ମୁଁ ଦେବିନି। ଆଚ୍ଛା, ଯେତେବେଳେ କ୍ଷୀର ନ ଦବ, ଇଏ କ୍ଷୀର ଅମୃତ ଭାଣ୍ଡରେ ରହିଲେ ଜ୍ୱର ହବ।
ଜର ହବ।
ମହାଚାଲାକି ନାରୀ କହିଲା, ଜ୍ୱର କରେଇ ଦେବି। ସଚି ରାଉତରାୟ ଲେଖିଲେ।
କଣ କହିଲେ?
ମୁଁ କଣ ସିନା ଲେଖିକି କହିଲେ ମତେ କିଏ କହିବ? କହିଲା, ଆଜିକାଲି ନାରୀ ବଟିକା ଖାଇନ କ୍ଷୀରକୁ ଶୁଖାଇ ଦେଲେ। ଇରେ ରାତି ଅଧେ ଛୁଆ କୁଆଁ କୁଆଁ ହେଲେ ବୋତଲ ଧରାଇ ଦେଲେ। ଛୁଆ, ଏଇଗୁଡାକ ଜାଣିଛୁ? ରାତି ଅଧରେ ପିଲା କୁଆଁ କୁଆଁ ହବ, ଟିକେ ବିଚାର କରନ୍ତୁ ମୋର ବରଣ୍ୟ ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ବିଚାର କର।
ବିଚାର କର, ହଁ।
ଗୋଟେ ମା ତା ପୁଅକୁ କୋଳରେ ବସେଇଥବ, କ୍ଷୀର ଦଉଥବ, ପଣତ କାନି ଘୋଡେଇ ଦେଇଥବ, ଗୋଟେ ବକ୍ଷଜରୁ ପୁଅ କ୍ଷୀର ଖାଉଥବ, ଆଉ ଗୋଟେ ବକ୍ଷଜ ଉପରେ ହାତ ପକେଇଥବ। ପୁରୁଣା କାଳିଆ ଶାଶୁ ବୁଢୀ ଥବ, ସେ କୁନି ପୁଅ କହୁଥିବ, "ଏଇ, ଏଇଠି ତୋର, ସେଇଠି ତୋର।" ବକ୍ଷଜରୁ ମୁହଁ ଛାଡ଼ି ଦେଇକିରି ମାକୁ ଚାହୁଁଥବ।
ପୁଅ।
ବୁଢୀ କହୁଥିବ, ଇରେ ସେଇ ତୋ ବୋଉ। କି ଅପୁରନ୍ତ ଆନନ୍ଦ, କି ଅପୁରନ୍ତ ମମତା! ଇଏ ରାତି ଅଧରେ ପୁଅ କୁଆଁ କୁଆଁ ହେଲା, ତାକୁ କୃତ୍ରିମ ଡବା କ୍ଷୀର ଗୋଳେଇକିରି ଦେଲୁ, ସେଥିରେ ଆନନ୍ଦ ଅଛି?
ନା।
ଯେଉଁ ଦିନ ଠାରୁ ଆମେମାନେ ପିଲାମାନଙ୍କୁ ମାର ଅମୃତ ଭାଣ୍ଡରୁ ବଞ୍ଚିତ କରି ବଟଲ କ୍ଷୀର ଦେଲେ, ସେ ମା କ୍ଷୀର ଆଉ ପାଇଲା?
ବୋତଲ ଦେଲେ, ନା।
କଣ ଅବସ୍ଥା ହେଲା, ପ୍ରତିକ୍ରିୟା କଣ ପ୍ରତିଫଳିତ ହେଲା?
ସାର୍ କହିଲା।
ସେ ରୋଗ ଏବେ ପ୍ରାୟ ଜାଗାରେ ଗ୍ରାସିଲାଣି।
ହଁ ପରା।
ଆଉ ଅଳ୍ପ କେହି ଲୋକଙ୍କୁ ଗ୍ରାସି ନେଇ, ପୁରା ଗ୍ରାସି ଯିବ ଆଉ। ହଁ, ଆଉ ଅଳ୍ପ ଲୋକଙ୍କୁ ଗ୍ରାସି ନେଇ।
ସେଟା କଣ କହିଲ?
କହିଲା, ସେଦିନ ପୁଅ କଣ ହେଲା?
ପିଲାଟି ଦିନରୁ।
ପିଲାଟି ଦିନରୁ ବୋତଲ ଚୁଚୁମି, ହଁ, ବୋତଲକୁ ସେ ଚିହ୍ନିଲା। କିରେ ବଡ ହେବା ପରେ କେବିନି କଡ଼ରେ ନାଲି ବୋତଲ ଟେକିଲା। ମୁଁ ସିନା ସମାଲୋଚନା କରୁଛି, ଆମରି ଗାୟକଙ୍କ ଭିତରୁ ବୋତଲ ଟେକି ଟେକି ଦରମରା ହେଇ ପଳେଇଲେଣି।
ଆମର ସାର୍ ବା ଆଜି ଦ୍ୱିପହର ଯୋଡ଼ା ନିଶିନ୍ତି।
ଓଡ଼ିଶାର ସବୁ ଗାୟକଙ୍କୁ ଅନୁଷ୍ଠାନକୁ ପଚାରିବୁ, ତାପରେ କହିବୁ। ତୁ ସେମିତି ସୁଯୋଗ ଖୋଜୁଛୁ, ଏଠି ନାହିଁ।
ନା।
ବସା ଘରେ ବିଡ଼ି ଟାଣିବ ଯିଏ, ସେ ସେଠି ଆଣ୍ଠେଇବ। ନାରାୟଣ ସେଠି ପୂଜା କରୁଛୁ, ସେଠି ବିଡ଼ି ଟାଣିବ, ବାହାର ଟାଣ। ପିଲାଟି ଦିନରୁ ବୋତଲ ଚୁଚୁମି, ବୋତଲ ସୁଖେ ଚିହ୍ନିଲା। ଆଚ୍ଛା କହିଲ ମତେ, 20-25 ବର୍ଷ ହେଲା ପରେ ଆଉ ସେ ଧଳା ବୋତଲ ଭଲ ଲାଗିବ?
ନା, ଆଉ କ୍ଷୀର ଭଲ ଲାଗିବନି।
ନାଲି ବୋତଲକୁ ନେଲେ କେବିନି କଡ଼କୁ ଯିବାକୁ ପଡ଼ିବ।
ହଁ ପରା।
କାରଣ ତାକୁ ଆଉ ସମସ୍ତଙ୍କ ମୁହଁରେ ପିଇ ହବନି।
ନା।
କ୍ଷୀର ଢକ ଢକ ପିଇ ହବ। ସମସ୍ତଙ୍କ ମୁହଁରେ ଆଉ ଅଳ୍ପ ଦିନ ପରେ ପିଇ ହବ। ସେ ଆସିଗଲାଣି, ବାଘ ହେଇଗଲାଣି 80 ଭାଗ, ଆଉ 20 ଭାଗ ଅଛି ଆଉ।
ହଁ ହଁ
ଗୋଟେ ଭୋଜି ହବ ଯଦି ଅହିଆ ଖୋଳିବେ, ସେ କହିବ ଟିକେ ଦିଅ। ଅହିଆ ଖୋଳା ବାଲା ନେଲା, ଜାଳ ବୁହାଇଲା ବାଲା ନେଲା, ରୋଷେଇ କଲା ବାଲା ନେଲା, ସବୁ ପଇସା ନେବେ, ପତର ନେବେ, ସବୁ ନେବେ, ସେଥିରୁ ଟିକେ ନହେଲେ ହବନି।
ହଁ ପରା। ନେଲା। ପୁଅ ଟିକେ ନେଲା।
ମଢା ସାଙ୍ଗି ଭାଇ ବାଲା ନହେଲେ ସେ ବିଲକୁଲ ଯିବେନି ଆଉ।
ନା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ଆଉ ତାକୁ ସମାଲୋଚନା କରିବା ଉଚିତ ନୁହେଁ।
ତାହେଲେ ସେ ମା ପିଲା ଜନ୍ମ ନ ଦେଇକି କ୍ଷୀର ଦେଇଛି।
ଏଠି ପର୍ବତ ନନ୍ଦିନୀ ପାର୍ବତୀ, ଉମା କାତ୍ୟାୟନୀ, କାଳୀ ହୈମବତୀ, ଶିବା ଭବାନୀ, ସର୍ବାଣୀ ସର୍ବମଙ୍ଗଳେ।
ଗୌରୀ, ରୁଦ୍ରାଣୀ,
କୁହନ୍ତୁ ମୋର ଗରିୟସୀ ଜ୍ଞାନୀ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ, ଶିବଙ୍କ ସହଧର୍ମିଣୀ ପାର୍ବତୀ, ତାଙ୍କର ଦୁଇଟି ପିଲା। ସେ ଦୁଇଟି ଯାକ ପିଲା କାର୍ତ୍ତିକ ଗଣେଶ, ତାଙ୍କ ଗର୍ଭରୁ ଜନ୍ମ। ଜନ୍ମ ଗର୍ଭରୁ ଛଅଟା ମା ମିଶିକିରି କାର୍ତ୍ତିକଙ୍କୁ ଜନ୍ମ କଲେ।
ଗଣିଆ।
ଗଣିଆ କଣ ତୋ ଚାକର? ଅତି ଅଭଦ୍ରଟେ ସୁଧୁ କହୁଛି ଗଣିଆ। ର ର ର, 2 ମିନିଟ ଯାଉ ବରଂ। ଠିଆ ହ।
କାହିଁ ଆଉ ଠିଆ କଲ?
ଆଜି ମୋ ପାଇଁ ଶେଷ ପାଳି, କାଲି ପ୍ରଥମ ଥାକ। ଶୁଣିଲୁ?
କହିଲ।
ତୁ ଗଣେଶଙ୍କୁ ଗଣିଆ କାହିଁ ଡାକିଲୁ? ତୋ ପିଲାମାନଙ୍କୁ ଏମିତି କଦର୍ଯ୍ୟ କରି ଡାକୁ ନା କଣ? କାରଣ ଆମେ ଜାଣିଛୁ ବଙ୍ଗାଳୀ ମାନେ ସମାଲୋଚନା କରନ୍ତି, ଓଡ଼ିଆ ନାଁ ଦେଇତେ ପାରେ, ଡାକତେ ପାରେ ନା।
ନା।
ତୋର ତ ଗୋଟେ ପୁଅ ଗୋଟେ ଝିଅ। ତୋ ପୁଅ ନାଁ କଣ?
ଢାବା।
ହେଁ?
ଢାବା କଣ ଏରେ? ଢାବା କିଏ? ଏ ଯୋଉ ରାସ୍ତା କଡ଼ରେ ଯୋଉଠୁ ଖାଦ୍ୟ ଆସୁଛି କି?
ନା, ପୁଅ ନା ତ ସେଇଆ ଦେଇଛି ଆଉ।
ଏ ଯୋଉ ରାସ୍ତା କଡ଼ରେ ଯୋଉ ରୋଷେଇ ବାସ ହେଇ ବିକ୍ରି, ସେଇ ଢାବା ପୁଅ ନା?
ଏଇଟା ବା। ହଁ।
କାହିଁକି?
ଜାଣିନା।
କଥାଟା ପରିଷ୍କାର କରି କହ, କଣ ପାଇଁ ସେ ପୁଅ ନା ଢାବା?
ପୁଅ ଆଜ୍ଞା ଜନ୍ମ ହବାକୁ 2-3 ମାସ ଅଛି, ମୁଁ ପାଲାରେ ହଁ।
ର। ମନେକର ତୋ ସ୍ତ୍ରୀର ପେଟରେ ତୋ ପୁଅ ଥିଲା, ଡକ୍ଟର ସମୟ ଦେଇଛି ଏଇଦିନ ମେଡିକାଲ ଆସିବ।
ବାସ୍। ହଁ। ଆସିବ। ବାସ୍।
ତୁ ପାଲା ଛାଡ଼ି ନିଜ ସ୍ତ୍ରୀ କି ନେଇକିରି ଯାଉଛୁ ଡାକ୍ତର ପାଖକୁ।
ଛାଡ଼ି ଡାକ୍ତର ପାଖକୁ।
ଠିକ ଅଧ ବାଟରେ କିଛି ବାଟରେ ଢାବା ପଇଲା।
ପହଞ୍ଚିଛୁ, ପଇଲା।
ସେ କୁକୁଡ଼ା ମାଂସ ବାସ୍ନା ତୋ ସ୍ତ୍ରୀ ନାକରେ କଣ କହିଲା ତୋ ସ୍ତ୍ରୀ?
ବାଜିଲା। ମୋ ସ୍ତ୍ରୀ କହିଲା, ପିଲା ଜନ୍ମ ହବ 2-4 ମାସ, ମୁଁ ଆଉ ଖାଇବି ନାହିଁ, ନା।
ଭଲ ମନ୍ଦ ଖାଇବିନି
ଆଜି ମେଡିକାଲକୁ ଯାଉଛ ମାନେ ବାଟରେ ଖାଇ ଦେଇକି ଯିବା ଆଉ।
ଜିଦି ଧରିଲା।
ମୋ ପାଖରେ ଟଙ୍କା ପ୍ରବଳ।
ହଁ।
ପଶିଗଲି ଢାବା ଭିତରେ।
ତୁ କହିଲୁ ମୋ ସ୍ତ୍ରୀ ଚାହୁଁଛି, ଛାଡ଼ିବି କାହିଁ?
ବାସ୍।
ଢାବାରେ ବସେଇ ଦେଲୁ।
ବସେଇଦେଲି।
ଢାବା ବାଲାକୁ କଣ କହିଲୁ?
କହିଲି, ଯେତେ ମାଂସ ଆଣି ଗଦେଇ ଦିଅ,
ମୋ ସ୍ତ୍ରୀ ଖାଇବ, 2-4 ଦିନ ପରେ ପିଲା ଜନ୍ମ କରିବ।
ଖାଇବ। ଜନ୍ମ ହବ।
ଯେମିତି ଆସିକି ମାଂସ ଦେଇଦେଲା,
ଦେଇଦେଲା ମାଂସ, ସିଏ ସେପଟେ ଖାଉଛି, ମୁଁ ଏପଟେ ଚେୟାରରେ ବସିକି ଖାଉଛି।
ଡାକ୍ତର ଡେଟ୍ ଦେଇଛି।
ଦେଇଛି।
ତୋ ସ୍ତ୍ରୀ ମାଂସ ଚୋବଉ ଚୋବଉ କଣ କଲା?
ଗୋଟେ ହାଡ଼ ପଡ଼ିଗଲା। ହାଡ଼ ଆଜ୍ଞା ରେକଟି ଦେଇଛି, ପୁଅଟା ଜନ୍ମ ହେଇଗଲା ଆଉ।
ସେଇଠୁ ସେଇ ଢାବା ଭିତରେ
ଭିତରେ ଇଏ ତାର ଖାଇବା ବ୍ୟସ୍ତ।
ହଁ, ସେ ଯେତେବେଳେ ଚୋବେଇଛି, ପ୍ରେସର ପଡିଛି, କଣ କରିଛି। ଆଚ୍ଛା, ଯେତେବେଳେ ଜନ୍ମ ହେଇଗଲା, ତୋ ସ୍ତ୍ରୀ ଜାଣିପାରୁନି।
ବାସ୍, ସିଏ ଆଉ ଜାଣିପାରୁନାହିଁ। ସିଏ ଖାଇବାରେ ଲାଗିଛି ଆଉ।
ହଁ, ଜଣ ଜଣ ସ୍ତ୍ରୀ ଲୋକଙ୍କର ମାନେ କଷ୍ଟ ନଥାଏ, ସେମିତି ତୋ ସ୍ତ୍ରୀ ହେଇଥିବ ଆଉ।
ନଥାଏ। ଆଜ୍ଞା।
ତୁ କଣ କଲୁ?
ପିଲାଟାକୁ ଧଇଲି।
ଟେବୁଲ ତଳେ, ସେ ବେଞ୍ଚ ତଳୁ ପିଲାକୁ ଗୋଟେଇ କାଟି ଆଇଲୁ।
ଆଇଲି।
ତାପରେ?
ବୋଲେ, ଏ ପିଲା ଜନ୍ମ ହେଲା, ତୁ କଣ ଖାଉଛୁ ବସିକି?
ସେ କହିଲା ମୁଁ ଜାଣିପାରିନି।
ଜାଣିପାରୁନି।
କିନ୍ତୁ ତାକୁ ଯୁଗ ଯୁଗକୁ କୀର୍ତ୍ତି ରହିବା ପାଇଁ ତୁ କହିଲୁ ମୋ ସ୍ତ୍ରୀ ମାଂସ ଖାଇଲା ବେଳେ ଜନ୍ମ ନେଇଛି ଗୋଟିଏ ପୁଅ ଢାବାରେ।
ଆଜ୍ଞା। ଢାବାରେ।
ତେଣୁକରି ତୁ ତୋ ପୁଅ ନାଁ ଦେଲୁ
ଢାବା।
ଧନ୍ୟବାଦ। ତୋ ଭଳି ବାପୁକୁ ନେଇକିରି ଭୁବନେଶ୍ୱରରେ ବସେଇବା କଥା।
ଆଚ୍ଛା, ଜାଣି ତ କହିଲୁଣି, ଆଉ ଟିକେ କହିଦେ, ପିଲାଙ୍କର ଖୁସି ହଉଛି।
କହିଦିଅ।
ଏ ପୁଅ, ତୋର ଗୋଟେ ଝିଅ ଅଛି।
ଆଜ୍ଞା। ହଁ।
ତା ନାଁ କଣ?
ଖତେଇ।
ଖତେଇ ମାନେ କଣ? ସେ ସମସ୍ତଙ୍କୁ ଖତେଇ ହଇ?
ନା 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 ନା।
ଆଉ?
ସେମିତି ମନେ ରଖିବା ପାଇଁ ତା ନାଁ ଦିଆ ହେଇଛି ଆଜ୍ଞା।
ସେ ଗୋଟେ ଜୀବନର ସ୍ମୃତି।
ସ୍ମୃତି।
କଣ ଟିକେ କହିଲୁ ଶୁଣେଇ।
ଆମେ ଗୋପାଳ ଘର ଆଜ୍ଞା।
ହେଁ?
ଆମେ ଗୋପାଳ ଘର।
ମାନେ ତୁ ସାଧା ଡାଇଲଗ କହ, ଡ୍ରାମା ଡାଇଲଗ ମାର।
ଗୌଡ଼ ଘର ଆମେ।
ହଁ, ଗୋପାଳ ଘର, ହଁ।
ଗାଈ 20ଟି ଅଛନ୍ତି।
20ଟା ଗାଈ ଅଛି। ଆଚ୍ଛା।
ଗୁହାଳ ପୋଛିଦେଲା।
ହଁ।
ଗାଣ୍ଡୁଆରେ ଖତ ଲୋଡ କରିଦେଲା।
ହଁ।
ମୁଁ ତା ମୁଣ୍ଡକୁ ଦେଲି।
ଭଲ।
ସେ ଖତ ନେଇକି ଗଲା।
କୁଆଡେ?
କିଏ?
ମୋ ସ୍ତ୍ରୀ।
ହଁ।
ଯେତେବେଳେ ଖତ ଗଦା ପାଖରେ ପହଞ୍ଚି, ଏ ତ ଆଜ୍ଞା ଗୋପାଳ ଘର ଖତ ଗଦା।
ଓ ସିଏ ପୁଅ ହବାର ଅନେକ ଦିନ ପରେ ତୁ ପୁଣି ତୋ ସ୍ତ୍ରୀର କଣ ପିଲାପିଲି ହବାର ଅଛି, ଆଉ ସେଗୁଡ଼ା ଖୋଲିକିରି କହୁନୁ।
ବା। କେତେ ଖୋଲିବି କଣ ବୁଝିପାରୁନ?
ଆଚ୍ଛା।
ଯେତେବେଳେ ଆଜ୍ଞା ହୁଁ କରିକି ଖତ ଗାଣ୍ଡୁଆଟା ଫୋପାଡ଼ି ଦେଇଛି, ହଁ।
ତୋ ସ୍ତ୍ରୀ ବହୁ କଷ୍ଟ ହେଇଛି।
କଷ୍ଟ ହେଇଛି।
ଖତ ଗଦାରେ ଖତ ପକଉ ପକଉ
ଝିଅଟା ଜନ୍ମ ହେଇଗଲା।
ହଁ, ଆହୁରି କୁଆଁ କୁଆଁ।
ମାନେ ସେମିତି କାନ୍ଦୁଛୁ।